ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନେଇ ଗଠିତ ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 10ଟା 40 ମିନିଟ୍ ସମୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ହେବ। ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଅମିତ ଶାହଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଶାହଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଶାହା। ସରକାରୀ କାର୍ଯ୍ୟକ୍ରମ ପରେ ସିଏଏ ସପକ୍ଷ ସଭାରେ ଉଦ୍ବୋଧନ ଦେବା ସହ ସନ୍ଧ୍ୟାରେ କର୍ମକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ ଅମିତ ଶାହ। ସେଥିପାଇଁ ବିଜେପି କର୍ମୀମାନେ ବେଶ୍ ଉତ୍ସାହିତ ରହିଛନ୍ତି। ଏୟାରପୋର୍ଟରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା ଗୃହମନ୍ତ୍ରୀ ଅମିତ ଶାହଙ୍କ ବିମାନ ପହଞ୍ଚି ସାରିଛି କି ନାହିଁ, କ'ଣ ସୂଚନା ଆସୁଛି, କେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ ଗୃହମନ୍ତ୍ରୀ?
ଆମେ କହିପାରିବା ଆଉ ଅଳ୍ପ କିଛି ସମୟ ଭିତରେ ଅମିତ ଶାହା ଆସିବେ, ସେଥିପାଇଁ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁ ବିଜେପି ବିଧାୟିକା ଅଛନ୍ତି କୁସୁମ ଟେଟେ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, ଯେଉଁ ଏଇଟା କୁହାଯିବ ଗୃହମନ୍ତ୍ରୀ ହେବା ପରେ ଅମିତ ଶାହା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ତା ସହିତ ସିଏକୁ ନେଇ ସମ୍ବର୍ଦ୍ଧନ କରିବେ ଦଳୀୟ କର୍ମୀ ଏବଂ ରାଜ୍ୟବାସୀଙ୍କୁ, ଅନ୍ୟପଟେ ଦଳୀୟ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେଉଁ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, କର୍ମୀମାନଙ୍କ ସହିତ। କିଭଳି ଦେଖୁଛନ୍ତି, କ'ଣ ରଣନୀତି ପ୍ରସ୍ତୁତ ହେବ କି ଆଗାମୀ ଦିନରେ ବିଜେପି ପାଇଁ?
ମୁଁ ତ ସର୍ବପ୍ରଥମେ ସ୍ୱାଗତ ଜଣାଉଛି ଭାରତ ସରକାରଙ୍କ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ। ଆମର ଓଡ଼ିଶାରେ ସେ ପ୍ରଥମ ଥର ଆସୁଛନ୍ତି ଏବଂ ଏହା ପ୍ରଥମେ ସେ ସରକାରୀ ସଭା କରୁଛନ୍ତି। 5ଟା ରାଜ୍ୟରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅଫିସିଆଲ ଡିପାର୍ଟ ପୁରା। ତ ତା ସାଙ୍ଗରେ ସରକାରୀ ସଭା ସରିଲା ପରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। 1.5 ଲକ୍ଷ ଭିତରେ ଆମର ସମାବେଶ ଅଛି। ସେଠି ସିଏଏକୁ ନେଇକି ଆମର ଓଡ଼ିଶାର ଜନସାଧାରଣ ଏବଂ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ସେ ବୁଝେଇବେ ଏବଂ ମୁଁ ମଧ୍ୟ ଆମର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହା ସମସ୍ତେ ଶୁଣିକି ସମସ୍ତେ ବୁଝିକି ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ, ଦେଖାଯାଇଥିଲା ଯେ ସିଏକୁ ନେଇକରି ଓଡ଼ିଶାରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆପଣ ଭାବୁଛନ୍ତି କି ଏଠି ସମର୍ଥନ ରହିଛି, ସିଏ ଲାଗୁ ହେବା ଦରକାର?
ନା ନା, ଥିଲା, କିନ୍ତୁ ଏବେ ବୁଝି ଯାଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ପଞ୍ଚାୟତ ଲେଭେଲ ଗାଁକୁ ଯାଇକି, ବ୍ଲକ ଲେଭେଲ ଯାଇକି, ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଏଇ ସିଏ ପ୍ରୋଗ୍ରାମ ଗୁଡ଼ାକ ଆମେ କରିକି ଆସିଛୁ ଏବଂ ସେଇଠି ଆମେ ବୁଝେଇଛୁ ଲୋକଙ୍କୁ ଯେ ଏ ସିଏ ଗୋଟିଏ କ'ଣ, ସେ ସିଏଟା କାହା ପାଇଁ, ଆମ ପାଇଁ, ଆମ ଭାରତ ପାଇଁ, ଆମ ଜନହିତ ପାଇଁ। ତ ସେଇଟା ଆମର ଓଡ଼ିଶାବାସୀ ବୁଝି ସାରିଛନ୍ତି। ତେଣୁ ଏଠି କୌଣସି ଅସୁବିଧା ବି ନାହିଁ ଏବଂ ଆପଣମାନେ ବି ଦେଖିପାରୁଛନ୍ତି କୌଣସି ସେଇ ପ୍ରକାର ବାତାବରଣ ଦେଖାଯାଉନାହିଁ। ଆଉ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏଇ ସିଏକୁ। ଆଉ ରହିଲା ଆମର MLA MP ମାନଙ୍କୁ ମଧ୍ୟ ସେ ପରାମର୍ଶ ଦେବେ। ଏବଂ
ମ୍ୟାଡ଼ାମ, ଆଉ ଗୋଟେ କଥା କହୁଛି ଯେ ଯେମିତିକି ଅମିତ ଶାହ ଯେତେବେଳେ ବି ଆସନ୍ତି କିଛି ଓଡ଼ିଶା ପାଇଁ ରଣନୀତି ନେଇକରି ଆସନ୍ତି। ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ହେବା ପରେ ଆସୁଛନ୍ତି। ଏଇଠି ଦଳୀୟ ବିଧାୟକ, ଜିଲ୍ଲା ସଭାପତି ଏବଂ ସାଂସଦ ଏବଂ ଅନ୍ୟାନ୍ୟ କର୍ମୀ 200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। କ'ଣ ରଣନୀତି ପ୍ରସ୍ତୁତ ହେବ? କାହିଁକି ନା ଆଗକୁ ଅର୍ବାନ ଇଲେକ୍ସନ ଆସୁଛି, କେଉଁଠି ନା କେଉଁଠି କୁହାଯିବ ଯେମିତିକି ପ୍ରଧାନମନ୍ତ୍ରୀ ସବୁ ସମୟରେ କହନ୍ତି ଯେ ଫୋକସ୍ରେ ଓଡ଼ିଶା ରହିଛି। ଚଳିତ ଥର କ'ଣ ସେମିତି ରଣନୀତି ରହିଛି କି ପ୍ରସ୍ତୁତ ହେବ ଯେ ଏଇ ବୈଠକରେ କିଛି ପ୍ରସ୍ତୁତ ହେବ କି, କିମ୍ବା ଓଡ଼ିଶାକୁ ଫୋକସ୍ କରିବେ, କିଛି ନୂଆ ରଣନୀତି ପ୍ରସ୍ତୁତ ହେବ କି?
ହଁ, ହେଇପାରେ, କାହିଁକି ନା ରାଜନୀତିରେ ଏଇସବୁ ଚାଲେ। ଆଉ ତାହା ସେ ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ତାଙ୍କର ଆଗରୁ ମଧ୍ୟ ସେ ସଭାପତି ଯେତେବେଳେ ଥିଲେ ସେଇ ସମୟରେ ମଧ୍ୟ ଅନେକ ତାଙ୍କର ଷ୍ଟ୍ରାଟେଜି ଭଲ କାମ କରିଥିଲା।
ତେଣୁ ଏଇ ଓଡ଼ିଶାରେ ମଧ୍ୟ ଏଇ ପରାମର୍ଶ କିମ୍ବା ଏଇ ଆଦେଶ ଆମମାନଙ୍କୁ ଜଣେଇବେ ବୋଲି ଆମେ ମଧ୍ୟ ଆଶା ଏବଂ ବିଶ୍ୱାସ ରଖିଛୁ।
ନିହାତି ଭାବରେ ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ଅମିତ ଶାହା କୋଉଠି ନା କୋଉଠି ରଣନୀତି ପ୍ରସ୍ତୁତ କରିବେ ଏବଂ ଦଳୀୟ କର୍ମୀ
ଦୁଷ୍ମନ୍ତ, ମୁଁ ଫେରୁଛି। ଲୋକସେବା ଭବନରେ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ସେଠି ମଧ୍ୟ ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ ବସିବ, ସେଠି ପ୍ରସ୍ତୁତି କିଭଳି ଭାବରେ ରହିଛି? ଅନିରୁଦ୍ଧ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ସେଠି ବର୍ତ୍ତମାନ ପ୍ରସ୍ତୁତି କିଭଳି ଭାବରେ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ନାହାନ୍ତି, କିନ୍ତୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 10ଟା 40 ମିନିଟ୍ରେ ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ ବସିବ, ତା ସେଇ ସମୟରେ ହିଁ ବସିବ ନା କିଛି ବ୍ୟତିକ୍ରମ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ପ୍ରକୃତ କଥା ହେଉଛି କୁହୁଡ଼ି ଯୋଗୁଁ ପ୍ଲେନ୍ ଲ୍ୟାଣ୍ଡିଂ କରିବାରେ ବିଳମ୍ବ ହେଉଛି, ତେଣୁ ଅମିତ ଶାହାଙ୍କ ଆସିବା ବିଳମ୍ବ ହେଉଛି।
ଓକେ
ତେବେ ଅନ୍ୟାନ୍ୟ ଅତିଥିମାନେ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା କୁହାଯାଉଥିଲା ଯେ ହେମନ୍ତ ସୋରେନ ଆସିବେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ସେ ଆସିନାହାନ୍ତି, ତାଙ୍କ ବଦଳା ରାମେଶ୍ୱର ଓରାମ ତାଙ୍କର ଯିଏ ଅର୍ଥମନ୍ତ୍ରୀ ସେ ଆସିଛନ୍ତି। ତା ଆମ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଯୋଗଦେବେ ଏବଂ ଏଥିରେ ଉପାଧ୍ୟକ୍ଷ ଅଛନ୍ତି ନବୀନ ପଟ୍ଟନାୟକ, ତେଣୁ ସେ ସ୍ୱାଗତ ଭାଷଣ ଦେବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ମୋ ପଛଆଡ଼େ ଯେଉଁ କନଭେନସନ୍ ସେଣ୍ଟର, ଯାହା ଅଳ୍ପ ଦିନ ତଳେ ଯେତେବେଳେ ଇନାଗୁରେଟ୍ ହେଇଥିଲା, ଶୁଭ ଉଦ୍ଘାଟନ କରାଯାଇଥିଲା, ତାର ମୁଖ୍ୟମନ୍ତ୍ରୀ କରିଥିଲେ, ସେତେବେଳେ ଆଶା କରାଯାଉଥିଲା କ'ଣ ବଡ଼ ବୈଠକ ହେବ, କ'ଣ ଜାତୀୟ ସ୍ତରୀୟ ଏଠାରେ ବୈଠକ ବସିବ। ପ୍ରକୃତରେ ଏହି ଆଞ୍ଚଳିକ ଯେଉଁ ପରିଷଦ ବୈଠକ ବସୁଛି, ଏହା ହିଁ ହେବ ଏଠାରେ ସବୁଠାରୁ ବଡ଼ ବୈଠକ। ଏହା ଉପର ମହଲାରେ ହେଉଛି, ଦୁଇଟି ହଲ୍ ଅଛି, ଦୁଇଟି କନଭେନସନ୍, ଦୁଇଟି ଅଡ଼ିଟୋରିୟମ୍ ଅଛି। ଉପର ଅଡ଼ିଟୋରିୟମ୍ ଯାହାର କାପାସିଟି 100ରୁ ଉର୍ଦ୍ଧ୍ୱ, ସେଇଠାରେ ହିଁ କରାଯାଉଛି। କାଲି ଆମେ ସେଇ ଅଞ୍ଚଳ ସେଇ ହଲ୍ର ଚିତ୍ର ମଧ୍ୟ ଦେଖାଉଥିଲୁ। ତେବେ ଆଜିର ଯଦି ଏଜେଣ୍ଡା ନେବା, ତେବେ ପ୍ରାୟତଃ କୁହାଯାଉଛି ପୂର୍ବାଞ୍ଚଳ ରାଜ୍ୟ ପରିଷଦରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଚାରୋଟି ରାଜ୍ୟ, ଆଗରୁ କିଛି ନର୍ଥ ଇଷ୍ଟ ରାଜ୍ୟ ମଧ୍ୟ ଆସୁଥିଲେ, କିନ୍ତୁ ମୋଦି ସରକାର ଯେତେବେଳେ ନର୍ଥ ଇଷ୍ଟ ମିନିଷ୍ଟ୍ରି କଲେ ବା ଉତ୍ତର ପୂର୍ବାଞ୍ଚଳ ପାଇଁ ଯେତେବେଳେ ସ୍ୱତନ୍ତ୍ର ମନ୍ତ୍ରଣାଳୟ କଲେ, ସେଇ ରାଜ୍ୟଗୁଡ଼ିକ ଆଉ ପୂର୍ବାଞ୍ଚଳ ବୈଠକରେ ଯୋଗ ଦେଉନାହାନ୍ତି। କିନ୍ତୁ କଲିକତାରେ 2018 ଅକ୍ଟୋବର 1ରେ ଯେତେବେଳେ ଯେଉଁ ବୈଠକ ବସିଥିଲା, ସେଥିରେ ପୂର୍ବାଞ୍ଚଳ କିଛି ରାଜ୍ୟ ମଧ୍ୟ ସାମିଲ ଥିଲେ। ଆଜି ମମତା ବାନାର୍ଜୀ ଏଥିରେ ଯୋଗ ଦେଉଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତାଙ୍କର 10:30 ସୁଦ୍ଧା ପହଞ୍ଚିବାର କଥା ଥିଲା ଏବଂ ସେ 3 ଦିନ ହେଲା ଅଛନ୍ତି। ଏବଂ ତା ପୂର୍ବରୁ ଏହା ବ୍ୟତୀତ ଯେହେତୁ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ପୂର୍ବାଞ୍ଚଳର ଦୁଇଟି ମୁଖ୍ୟ ରାଜ୍ୟର ଦୁର୍ଗ ଭଳି ଏଠି ଅଭେଦ୍ୟ ଦୁର୍ଗ କରି ରଖିଛନ୍ତି ପ୍ରାୟ ବିଜେପି ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନା ହେବା ପାଇଁ କୁହାଯାଉଥିଲା ଯେ କାଲି କିମ୍ବା ଆଜି ସକାଳୁ ତାଙ୍କର ବୈଠକ ବସିବାର ଥିଲା, ସେମାନେ ପରସ୍ପର ସହିତ ଆଲୋଚନା କରିଥାନ୍ତେ। ବୋଧହୁଏ ଏହି ବୈଠକ ପରେ ସେମାନେ କିଛି ଆଲୋଚନା କରିବେ, କାରଣ ସିଏ ହିଂସା କଥା ଆସୁଛି। ଓଡ଼ିଶାରେ ଯଦିଓ ସିଏ ହିଂସା ଖୁବ୍ କମ୍ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ପଶ୍ଚିମବଙ୍ଗରେ ଅଛି।
ଅନିରୁଦ୍ଧ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଭୁବନେଶ୍ୱରର ବିମାନ ବନ୍ଦରରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଯାହା ସୂଚନା ସାମ୍ନାକୁ ଆସୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚି ସାରିଛନ୍ତି। ଦୁଷ୍ମନ୍ତ, ପୁରା ଚିତ୍ର ଦେଖିବା ପାଇଁ ଚାହିଁବୁ।
ଯେଉଁ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ସେ ବର୍ତ୍ତମାନ ପହଞ୍ଚି ସାରିଲେଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ବାହାରକୁ ଆସିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି ଦେଖିପାରୁଥିବେ ଇଏ ସିଧାସଳଖ ଦୃଶ୍ୟ, ଅମିତ ଶାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୁରା ଲାଇଭ୍ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ଦେଖିପାରୁଥିବେ ଦଳୀୟ କର୍ମୀମାନଙ୍କ ସହିତ ଆସୁଛନ୍ତି। ତାଙ୍କ ସାଥିରେ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଦଳୀୟ କର୍ମୀଙ୍କୁ ସେ ହାତ ହଲେଇ ଏବଂ କରୁଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ଭୁବନେଶ୍ୱର ସାଂସଦ। ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ଉପସ୍ଥିତ ହୋଇଛନ୍ତି। ଦଳୀୟ କର୍ମୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସିଏ ଲୋକସଭା ଭବନ ଅଭିମୁଖେ ବାହାରିଯିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଯେଉଁ ପ୍ରକାର ଥିଲା 2 ଦିନିଆ ଗସ୍ତ, ଏ ପ୍ରତୀକ୍ଷାର ଅନ୍ତ ହେଇଛି। କାରଣ ଦଳୀୟ କର୍ମୀମାନେ ବର୍ତ୍ତମାନ ଆସି ଏଠାରେ ଉତ୍ସାହିତ, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ କୁହାଯିବ ଏ ସବୁଠାରୁ ବଡ଼ ରଣନୀତି ପ୍ରସ୍ତୁତ ହୋଇପାରେ, କାରଣ ଦଳୀୟ କର୍ମୀଙ୍କ ସହିତ ସେ ଆଲୋଚନା କରିବେ। ଏଠୁ ସିଧାସଳଖ ଲୋକସଭା ଭବନ ଅଭିମୁଖେ ବର୍ତ୍ତମାନ ବାହାରି ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସମୀର ମହାନ୍ତି, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଏଠୁ ଲୋକସଭା ଭବନକୁ ଯିବେ। ସେଠାରେ ଯେଉଁ ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ ଅଛି, ସେଇ ବୈଠକରେ ଆଲୋଚନା କରିବେ। ଏଠୁ ସିଧାସଳଖ ବର୍ତ୍ତମାନ ଲୋକସଭା ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଲୋକସଭା ଭବନରେ ପହଞ୍ଚିବେ। ଦେଖିପାରୁଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଏଠି ପାଇକ ଆଖଡ଼ା ଖେଳ ନୃତ୍ୟ ଚାଲିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀମାନେ ଏକ ପ୍ରକାର ଉତ୍ସାହିତ ହୋଇଛନ୍ତି ଏବଂ ପାଇକ ଆଖଡ଼ା ନୃତ୍ୟ ପ୍ରଦର୍ଶନ କରି ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ବର୍ତ୍ତମାନ ଧୀରେ ଧୀରେ କେନ୍ଦ୍ରମନ୍ତ୍ରୀ ଅନ୍ୟମାନେ ମଧ୍ୟ ଏଠି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି, ସିଏ ଯେଉଁ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେଠାକାର ଦୃଶ୍ୟ ଦେଖେଇବେ ଏବଂ ସିଏ ଏଠାରୁ କିଭଳି ଆଜିକାର ଯେଉଁ ସନ୍ଧ୍ୟା ସମୟରେ ଯେଉଁ ବୈଠକ ଅଛି, ଆମର କହିପାରିବା ଯେମିତିକି ଦଳୀୟ ବୈଠକ ଅଛି, ସେ ବୈଠକରେ କ'ଣ ରଣନୀତି ପ୍ରସ୍ତୁତ ହେବ ଏବଂ ଯେହେତୁ ଏ ଏକ ଉଚ୍ଚସ୍ତରୀୟ ବୈଠକ, କାରଣ ଯେଉଁଠାରେ କି ଉପସ୍ଥିତ ରହିବେ ସାଂସଦ, ବିଧାୟକ, ତା ସହିତ ଦଳୀୟ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିବେ। ତାକୁ ନଜର ରଖି କୁହାଯାଇପାରିବ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆଗକୁ ଯେହେତୁ ଅର୍ବାନ ଇଲେକ୍ସନ ଆସୁଛି, ସେଥିପାଇଁ କିଛି ରଣନୀତି ପ୍ରସ୍ତୁତ ହୋଇପାରେ।
ଗୋଟେ ମିନିଟ୍।
ତାପରେ ସେ ସମାନ ସମୟରେ ସିଏକୁ ନେଇ ଯେତେବେଳେ କେନ୍ଦ୍ର ସରକାର ବିରୋଧର ସମ୍ମୁଖୀନ ହେଉଛନ୍ତି, ସେହି ସମୟରେ ଦଳୀୟ ନେତା ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବା ପାଇଁ ଅମିତ ଶାହା ଆଜି ସମ୍ବର୍ଦ୍ଧିତ କରିବେ ଜନତା ମଇଦାନରେ, ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ କୁହାଯିବ ଯେ କହିପାରିବା ଏକ ପ୍ରକାର ଆମେ ଏଠାକାର ଦୃଶ୍ୟ ଯେଉଁମାନେ ଆସିଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହା
ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବା ପରେ ବର୍ତ୍ତମାନ ଲୋକସେବା ଭବନର ଅଭିମୁଖେ ବାହାରିଛନ୍ତି ଏବଂ ସେଠାରେ ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ ବସିବ। ଏହି ବୈଠକରେ ସେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ଜନତା ମଇଦାନରେ ସିଏଏ ସପକ୍ଷରେ ଉଦ୍ବୋଧନ ଦେବେ ଗୃହମନ୍ତ୍ରୀ ଅମିତ ଶାହା। ସେଠାରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଜନତା ମଇଦାନ କେତେ ପ୍ରସ୍ତୁତ ରହିଛି, ସେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜନତା ମଇଦାନରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ସିଏଏ କୁ ନେଇ ଯଦି ଆମେ ଦିଲ୍ଲୀ କଥା କହିବା, ସେଠି ତ କିଭଳି ଭାବରେ ଗୋଟେ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଛି, ହିଂସା ସୃଷ୍ଟି ହୋଇଛି, ଯଦିଓ କିଛି ମାତ୍ରାରେ ଏ ହିଂସା ଥମିଛି, କିନ୍ତୁ ଆଜି ଏହାକୁ ନେଇ ଗୃହମନ୍ତ୍ରୀ ସିଏଏ ସପକ୍ଷରେ ଉଦ୍ବୋଧନ ଦେବେ, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଅମିତ ଶାହା ଆସିଛନ୍ତି, ସିଏ କ'ଣ ପ୍ରସ୍ତୁତ ହେବ? ଆଗକୁ ଅର୍ବାନ ଇଲେକ୍ସନ ବୈଠକ,
ଦେଶ ବିଭାଜନ ବର୍ତ୍ତମାନ ସିଏ ବିରୁଦ୍ଧରେ ବିଭ୍ରାନ୍ତ କରି ଜଣାଉଛନ୍ତି। ଏବେ ଦେଶରେ ବ୍ୟାପକ ଜନମତ ଜାଗ୍ରତ କରିବା ପାଇଁ, ଲୋକଙ୍କୁ ବାସ୍ତବିକତାରେ ଅବହିତ କରିବା ପାଇଁ ଏ ଗସ୍ତ।
ସିଏକୁ ନେଇକରି ଗୋଟେ ଦଳୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯୋଉଥିରେ କି ସାଂସଦ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିବେ। ଆଗକୁ ଯେହେତୁ ଅର୍ବାନ ଇଲେକ୍ସନ ଆସୁଛି, ଦଳୀୟ ସଂଗଠନକୁ ନେଇକି
ଆପଣମାନେ ନିର୍ବାଚନ ବିଷୟରେ ହିଁ ସବୁ କେତେବେଳେ ଭାବୁଛନ୍ତି। ଦେଶ ଆମ ପାଇଁ ବୃହତ୍ତର, ନିର୍ବାଚନ ପଛରେ, party second, nation first, self last.
Sir, ଆଜି ଜାତୀୟ ଗଣମାଧ୍ୟମ ମଧ୍ୟ ପୁରା ତାଙ୍କ ଉପରେ ନଜର ରଖିଛି, କାହିଁକିନା ଏତେ ବଡ଼ ଇନସିଡେଣ୍ଟ ପରେ ପ୍ରଥମ ଥର ପାଇଁ ଆସିଛନ୍ତି ଅମିତ ଶାହା ଆସିକି କିଛି କହିବେ?
ଆଜ୍ଞା, ଅମିତ ଶାହା ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଅଛି। ଉପରଓଳି ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ ସିଏ ବିଷୟରେ ଏବଂ ସିଏକୁ ନେଇକରି ଯେପରି ଭାବରେ ଚାରିଆଡ଼େ ବିରୋଧୀ ଦଳମାନେ ମିଶିକରି ଉତ୍ପାତ କରୁଛନ୍ତି, ସେ ବିଷୟରେ ଲୋକଙ୍କୁ ସତ୍ୟତା ଜଣାଇବେ ଏବଂ ଦେଶରେ ନିଆଁ ଜଳାଉଥିବା ତତ୍ତ୍ୱମାନଙ୍କ ବିଷୟରେ ସମସ୍ତ କଥା ତାଙ୍କ ମୁଖା ଖୋଲିବେ ଏବଂ ତାପରେ ପୁଣି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିକି ସେ ଯିବେ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କହିଛନ୍ତି ଯେ ସିଏଏ ସପକ୍ଷରେ ଆଜି ଗୃହମନ୍ତ୍ରୀ ଅମିତ ଶାହ ଲୋକଙ୍କୁ ବୁଝାଇବେ, କାରଣ ସିଏଏକୁ ନେଇ ବିରୋଧୀମାନେ ଲୋକଙ୍କୁ ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରୁଛନ୍ତି, ସେଥିପାଇଁ ଏଭଳି ଏକ ବିଶାଳ ସମାବେଶ କରାଯାଇଛି। କିନ୍ତୁ ତା ପୂର୍ବରୁ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ପୂର୍ବାଞ୍ଚଳ ରାଜ୍ୟ
ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସମ୍ବୋଧିତ କରିବେ, କହିବେ। ଆମେ ସମସ୍ତେ ବହୁତ ଉତ୍ସାହିତ। ଆଜି ପ୍ରଥମ ଥର ବହୁତ ବର୍ଷ ପରେ ସେ ଏଠି ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଉତ୍କଣ୍ଠା ସହିତ ଆମେ ସମସ୍ତେ ଅପେକ୍ଷାରେ ଥିଲୁ। ଆଉ ଆଜି ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟ ପରେ, ସମୀକ୍ଷା ପରେ ସମସ୍ତ କର୍ମୀମାନଙ୍କ ସାଙ୍ଗରେ ସେ ଦେଖା ଦେଖି ଯୋଗାଯୋଗ କରିବେ, ଦେଖିବେ, ସମ୍ବୋଧିତ କରିବେ। ତାଙ୍କର ମାର୍ଗଦର୍ଶନ ଆମେ ସମସ୍ତେ ଅପେକ୍ଷା କରୁଛୁ ଆଉ ବହୁତ ଉତ୍କଣ୍ଠା ସହିତ, ବହୁତ ଆନନ୍ଦ ସହିତ ଆମେ ତାଙ୍କର ଅପେକ୍ଷାରେ ଥିଲୁ। ଧନ୍ୟବାଦ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଲୋକସେବା ଭବନ ଅଭିମୁଖେ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଏସବୁ ଭିତରେ ଜନତା ମଇଦାନରେ ମଧ୍ୟ ବିଶାଳ ପ୍ରସ୍ତୁତି କରାଯାଇଛି ସିଏଏ ସପକ୍ଷକୁ ନେଇ। ଆମ ସହିତ ସେଠାରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କିଭଳି ପ୍ରସ୍ତୁତି ଦେଖୁଛନ୍ତି? କେତେ ସମୟ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ସେଠାରେ ପହଞ୍ଚିବେ? କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନଳିନୀ, ଆପଣ ସୂଚନା ଯେଭଳି ଦେଉଥିଲେ ଯେ ଏୟାରପୋର୍ଟରେ ଅମିତ ଶାହା ପହଞ୍ଚି ସାରିଛନ୍ତି। ପ୍ରାଥମିକ ସ୍ତରରେ ସରକାରୀ କାର୍ଯ୍ୟକ୍ରମ ଯାହା ରହିଛି ଲୋକସଭା।
ପ୍ରଶାନ୍ତ, ଟିକିଏ ଅଟକେଇବା ପାଇଁ ଚାହିଁବି, କ୍ଷମା ଚାହୁଁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛି। ଲୋକସେବା ଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ତାର ଦୃଶ୍ୟ ଆପଣ ଲାଇଭ୍ ଦେଖୁଛନ୍ତି। ଆମ ସହିତ ଲଗାତାର ଭାବରେ ଆମ ସହିତ ସେ ସ୍ଥାନରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଲୋକସେବା ଭବନରେ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଅମିତ ଶାହ ଆସି ପହଞ୍ଚନ୍ତି। କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚିଥିଲେ। ତା ପୂର୍ବରୁ ଝାଡ଼ଖଣ୍ଡର ଅର୍ଥମନ୍ତ୍ରୀ ରାମେଶ୍ୱର ଓରାମ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ନୀତିଶ କୁମାର ମଧ୍ୟ ଭୁବନେଶ୍ୱରରେ। ତେଣୁ ଖୁବ୍ ଶୀଘ୍ର ଏହି ବୈଠକ ଆରମ୍ଭ ହେବ। ଯଦିଓ କୁହୁଡ଼ି ଯୋଗୁଁ କିଛି ସମୟ ବିଳମ୍ବିତ ହୋଇଯାଇଛି, କିନ୍ତୁ ଆମେ ଆଶା କରିବା ଯେ ହୁଏତ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହା ସରିବ। ଏବଂ ଏଠି ଯାହା ପ୍ରକ୍ରିୟା ଅଛି, ସେଠି ପ୍ରତ୍ୟେକ ରାଜ୍ୟକୁ, ଚାରୋଟି ରାଜ୍ୟକୁ ଅଧଘଣ୍ଟା ଲେଖାଏଁ ପ୍ରାୟ ସମୟ ମିଳିବ ସେମାନଙ୍କ ଦାବି ଉପସ୍ଥାପନ ପାଇଁ। ନିଶ୍ଚୟ ଏହି ରାଜ୍ୟମାନେ ନିଜ ନିଜ ଭିତରେ ଆଲୋଚନା କରି କିଛି କମନ୍ ମିନିମମ୍ ପ୍ରୋଗ୍ରାମ ବା CMP ସେଠି ଉପସ୍ଥାପନ କରିପାରନ୍ତି, ଯେମିତି ଆପଣଙ୍କର ମୋବାଇଲ ନେଟୱାର୍କ, ମାଓ ସମସ୍ୟା, ରୁରାଲ ବ୍ୟାଙ୍କିଂ, ଏହା ସହିତ କୋଲ୍ ରୟାଲ୍ଟି। ଝାଡ଼ଖଣ୍ଡ ଏବଂ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ପଶ୍ଚିମବଙ୍ଗ ପାଇଁ ମଧ୍ୟ କୋଲ୍ ରୟାଲ୍ଟି ଗୋଟେ ବହୁତ ବଡ଼ ପ୍ରସଙ୍ଗ, କାରଣ ଆମ ଅର୍ଥନୀତି ମୁଖ୍ୟତଃ ଖଣି ରୟାଲ୍ଟି ଉପରେ ହିଁ ଡିପେଣ୍ଡ କରେ, କାରଣ ବହୁତ ଲାୟନ୍ ସେୟାର ବା ସେଠି ଗୋଟେ ସିଂହ ଭାଗ ସେଇଥିରୁ ହିଁ ଆସିଥାଏ। ଏହା ସହିତ ଜଳ, ଯେଉଁ ଆପଣଙ୍କ ଜଳ ସମ୍ପଦ ଅଛି, ଯେଉଁ ଯେହେତୁ ଆମେ ବର୍ତ୍ତମାନ ନଦୀ ସଂଯୋଗୀକରଣ କଥା କହୁଛେ, ତେଣୁ ଜଳ ସମ୍ପଦ କଥା ମଧ୍ୟ ଉଠିବ। ଏହା ସହିତ ଗ୍ରାମୀଣ ବିଦ୍ୟୁତ ଯୋଗାଣ କଥା ଆସିବ ଏବଂ ଗ୍ରାମୀଣ ବିକାଶ କଥା ଆସିବ। ତେଣୁ ଏସବୁ ଦିଗକୁ ଯଦି ଆମେ ବିଚାର କରିବା, ତେବେ ଏଠାରେ ନିଶ୍ଚୟ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାରେ ଏହା ପ୍ରାୟ ପ୍ରଥମ ଥର ହେଉଛି। ଆଉ ବହୁତ ବର୍ଷ ପୂର୍ବେ ତ ଯଦିଓ ସେଠି ମାନେ ଆୟୋଜନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏଠି ଯେଉଁ ନୂଆ କନଭେନସନ୍ ସେଣ୍ଟର, ଏହା ଏଠି ଲୋକାରଣ୍ୟ। ବର୍ତ୍ତମାନ ଦେଖିବେ tight security, almost air tight security କହିଲେ ଭୁଲ ହେବ ନାହିଁ। ମିଡ଼ିଆକୁ ମଧ୍ୟ, ଗଣମାଧ୍ୟମକୁ ମଧ୍ୟ ଏଠି ପ୍ରାୟତଃ ଦୂରରେ ରଖାଯାଇଛି ଏବଂ ଯାହା କେବଳ ସରକାରୀ ଗଣମାଧ୍ୟମ ଯାହା ଅଛନ୍ତି, ସେମାନେ ଯାହା ଫିଡ୍ ଦେବେ ବା ଯେଉଁ ସୂଚନା ଦେବେ ବା ଯାହା ଆପଣଙ୍କ ଚିତ୍ର ଉତ୍ତୋଳନ କରି ଦେଖାଇବେ, ତାହା ହୁଏତ କେବଳ ଆମ ପାଖକୁ ପହଞ୍ଚିବା ବା ଲୋକଙ୍କ ପାଖେ ପହଞ୍ଚିବା ସମ୍ଭବ ହେବ। ତେବେ ଏଠି ଯେଉଁ 50ଟି ଏଜେଣ୍ଡା କଥା କୁହାଯାଉଛି, ଏଇ 50ଟି ଏଜେଣ୍ଡା ମଧ୍ୟରେ ଏସବୁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଏଇ ବର୍ତ୍ତମାନ ଦେଖିବେ ଟାଇଟ୍ ସିକ୍ୟୁରିଟି, ବର୍ତ୍ତମାନ ପୁଣି ମାନେ ଡେଲିଗେଟ୍ ମାନେ ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ବୈଠକ ଆରମ୍ଭ ହେବ। ତେବେ ଗୋଟିଏ କଥା ଟିକେ କହିବାକୁ ପଡ଼ିବ ଯେ ପୂର୍ବରୁ ଏହି ବୈଠକରେ, ତେବେ ଆଞ୍ଚଳିକ ପରିଷଦ ବୈଠକ କାହିଁକି, ସବୁଠୁ ବଡ଼ କଥା ହେଉଛି ରିଜନାଲ କାଉନସିଲ୍ ବୈଠକ କାହିଁକି? ତାର ଅର୍ଥ ହେଉଛି ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ହିଁ ପ୍ରକୃତରେ ଏଇଭଳିଆ ରିଜନାଲ କାଉନସିଲ୍ ବୈଠକ। ଆଗରୁ ଯେତେବେଳେ 1956ରେ ଗୋଟେ ଆଇନ ଆସିଲା, 1957ରେ ଏଭଳି 5ଟି କାଉନସିଲ୍ ଗଠନ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋଦି ସରକାର ଆସିଲେ, ସେମାନେ ନର୍ଥ ଇଷ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ମିନିଷ୍ଟ୍ରି କଲେ। ତେଣୁ ପୂର୍ବାଞ୍ଚଳ ବୈଠକରେ ବର୍ତ୍ତମାନ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନେ ଯୋଗ ଦେଉନାହାନ୍ତି। ଚାରୋଟି ରାଜ୍ୟ ଅଛନ୍ତି, ଝାଡ଼ଖଣ୍ଡ, ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସବୁଠୁ ଆଗରେ ଆସି ପହଞ୍ଚିଥିଲେ। 3 ଦିନ ଧରି ସେ ମଧ୍ୟ ପୁରୀରେ ଅବସ୍ଥାପନ କରୁଥିଲେ ଏବଂ ସେ ସେଠି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ପରମ ବନ୍ଧୁ। ତା କହିବା ଅର୍ଥ ଯେ ଏଇ ଦୁଇଟି ରାଜ୍ୟରେ ଯେହେତୁ ବିଜେପିର ପ୍ରେଜେନ୍ସ ଏତେଟା ପ୍ରାୟ ମୋଦି ଲହର ସତ୍ତ୍ୱେ ଏଭଳି ଲହର ପ୍ରାୟତଃ ସେଠି କୌଣସି ସେଭଳି ଛାପ ରହିନାହିଁ। ପ୍ରାୟ ରାଜନୈତିକ ଯେଉଁ ପ୍ରତିପାଦିତ ଯେଉଁ ସିଂହଭାଗ ଯେଉଁ ନେବା କଥା ଭୋଟ ବ୍ୟାଙ୍କ, ତାହା ପ୍ରାୟ ନାହିଁ। ତେଣୁ ଏମାନଙ୍କ ମଧ୍ୟରେ ନିଶ୍ଚୟ କିଛି କମନ୍ ଏଜେଣ୍ଡା ମଧ୍ୟ ଥିବ, ଯାହା କେନ୍ଦ୍ର ଆଗରେ ଚାପ ସୃଷ୍ଟି ପାଇଁ ହେଉ ବା ଦାବି ଉପସ୍ଥାପନ ପାଇଁ ହେଉ। କାଲି ଯାହା ଆମକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯାହା ଆମକୁ ସୂଚନା ଦେଇଥିଲେ, ସେ କହୁଥିଲେ ଯେ ବ୍ରିକ୍ ଆଣ୍ଡ ମୋଟାର ବ୍ୟାଙ୍କ, ଅର୍ଥାତ୍ ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କ ବ୍ୟବସ୍ଥା, ମୋବାଇଲ ନେଟୱାର୍କ ଏବଂ ବିଦ୍ୟୁତ ଯୋଗାଣ। ତା ସହିତ ବହୁତ କଥା ହେବ ଯେ ବର୍ତ୍ତମାନ ଅନ୍ୟ ଯେଉଁ ଦିଗଟି ହେଉଛି ତାହା ହେଉଛି କୋଲ୍ ରୟାଲ୍ଟି। ଏଇ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବୈଠକ ପ୍ରାୟ ଆରମ୍ଭ ହେବା ଉପରେ ଏବଂ ଏଠାରେ ଏୟାର ଟାଇଟ୍ ସିକ୍ୟୁରିଟି ଏବଂ ଏଠି କୋଳାହଳପୂର୍ଣ୍ଣ ବର୍ତ୍ତମାନ ଲୋକସେବା ଭବନ। ଲୋକସେବା ଭବନର ଏହି କନଭେନସନ୍ ସେଣ୍ଟର ଯାହା କିଛି ଦିନ ତଳେ ଉଦ୍ଘାଟିତ ହୋଇଥିଲା, ଏପଟଟା ପ୍ରାୟ ଏହି ଅଞ୍ଚଳ ପ୍ରାୟତଃ ଖାଁ ଖାଁ ଥାଏ। ମଝିରେ ଗୋଟିଏ ବୈଠକ ମଧ୍ୟ ବସିଥିଲା। ସମସ୍ତେ ଆଶା କରୁଥିଲେ କ'ଣ ବୈଠକ ବସିବ, କେଉଁ ବଡ଼ ବୈଠକ ଏହାପରେ ହେବ। ଆଞ୍ଚଳିକ ପରିଷଦ ବୈଠକରୁ ହିଁ ଆରମ୍ଭ ହୋଇଛି ଏବଂ ଏଠି ସ୍ୱୟଂ ଗୃହରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଆସିଛନ୍ତି।
ନିହାତି ଭାବରେ ଅନିରୁଦ୍ଧ, ପୂର୍ବ।